अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନା ଏଇଟା ମୋ ସାଙ୍ଗରେ ନେଇକି ପଳେଇବି। କାହିଁ କହିଲ? ଦେଖ, ମୁଁ ଯଦି ୟାକୁ ତଳକୁ ନ ନେଇକି ଯାଉଛି, ମୁଁ ଏଇଠି ରଖିଦେବି, ତାପରେ ଗୋଟେ ଗୋଟେ କରି ସବୁ ଚକୋଲେଟ୍ ସାରି ଦେଇଥିବି। ସେଥିପାଇଁ ମୁଁ ତଳକୁ ନେଇକି ଯାଉଛି। ହେଲା, ବାଏ।
ହେ ଭଗବାନ, ମୁଁ ଇଏ କ'ଣ କରୁଛି? କାଲି ଏ ଝିଅ ଆଗରେ ମୁଁ କାନ୍ଦିଲି, ଆଉ ଆଜି ଏବେ ତାଙ୍କ ବାଥ୍ ଟାୱେଲ୍ ଉଠେଇକି ରଖିଲି, ଚକୋଲେଟ୍ ଜରି ତଳେ ପଡ଼ିଥିଲା ସେଇଟା ଗୋଟେଇକି ରଖିଲି। ମୁଁ ଏସବୁ କାହିଁ କରୁଛି? ମୁଁ ତାକୁ କେବଳ ଆଉ କେବଳ ପ୍ରତିଶୋଧ ପାଇଁ ବାହା ହେଇଛି। ଏକଥା ମୁଁ କେମିତି ଭୁଲି ଯାଇପାରୁଛି? ନାଇଁ ନାଇଁ, ମୋତେ ସେ ଝିଅ ପାଖରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ମୁଁ ତାଙ୍କ ପାଖରୁ ନିଜକୁ ବହୁତ ଦୂରେଇକି ରଖିବି। ତାକୁ ମୁଁ ମୋ ପର୍ସନାଲ ଲାଇଫରୁ ଦୂରେଇକି ରଖିବି। ସେ କେବଳ ନାଁକୁ ମାତ୍ର ମୋ ସ୍ତ୍ରୀ, ତା ଛଡ଼ା ଆଉ କିଛି ବି ନୁହଁ, କିଛି ବି ନୁହଁ।
ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି ଦେବିକା।
ବୈଭବ ବାବୁ, ଆପଣ ହେଉଛନ୍ତି ମୋ ହଜବେଣ୍ଡ ଆଉ ମୁଁ ଆପଣଙ୍କର ୱାଇଫ୍। ମୋ ସହିତ କଥା ହେବା ପାଇଁ ଆପଣଙ୍କର ଏମିତି ମୋ ଠାରୁ ପରମିସନ୍ ନେବା କିଛି ବି ଦରକାର ନାହିଁ। ଯାହା କହିବାର ଅଛି ଆରାମସେ କୁହନ୍ତୁ।
ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ନିଜକୁ ଦୁର୍ଗା ମହାରଥୀ ବୋଲି କହୁଛନ୍ତି ଆଉ ଆମ ଦି ଭାଇଙ୍କ ମା ବୋଲି ନିଜକୁ କହୁଛନ୍ତି, ମୁଁ ଯଦି ତାଙ୍କ କେସ୍ ଲଢ଼େ ତା ବଦଳରେ ତମେ କ'ଣ କରିପାରିବ?
ଓ, ଆପଣ ତାହେଲେ ମୋ ସହିତ ସଉଦା କରିବାକୁ ଆସିଛନ୍ତି? ହଁ, ଓକିଲ ନା ଆପଣ? ସବୁ ଜିନିଷକୁ ମାପି ଚୁପିକି କରିବା ଆପଣଙ୍କ କାମ। କିନ୍ତୁ ବୈଭବ ବାବୁ, ଏ ଦେବିକା ସମ୍ପର୍କରେ କେବେ ସଉଦା କରି ଆପଣ ଭୁଲ ଲୋକ ପାଖକୁ ଆସି ଯାଇଛନ୍ତି ସଉଦା କରିବାକୁ।
ରୁହ ଦେବିକା, ମୋ କଥା ଏପର୍ଯ୍ୟନ୍ତ ବି ସରିନି।
ଇଏ କ'ଣ ବୈଭବ ବାବୁ?
ତମେ ନିଜେ ହିଁ ଦେଖିନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।